ନମସ୍କାର, ମୋ ନାଁ ହେଉଛି ଡକ୍ଟର ରାଜେନ୍ଦ୍ର ସାହୁ। ମୁଁ ଜଣେ pain specialist, Neuron Pain Clinic and KIMS Hospital, Bhubaneswar. ଆଜି ଗୋଟେ ଆୱାରନେସ୍ ବଢ଼ିଆ ଭିଡ଼ିଓ ଗୋଟେ। ଏଟାକୁ ଆମେ କହୁ PRP, ଗୋଟେ ଟ୍ରିଟମେଣ୍ଟ ମୋଡାଲିଟି ବା ଆମେ ତାକୁ କହୁ ପ୍ଲେଟଲେଟ୍ ରିଚ୍ ପ୍ଲାଜମା, PRP। ଏଇଟା ଗୋଟେ ବ୍ରଡ୍ କାଟାଗୋରୀ ଅଣ୍ଡରରେ ଆସେ, ତାକୁ କହୁ ରିଜେନେରେଟିଭ୍ ମେଡ଼ିସିନ୍। ମାନେ ଏଇସବୁ ଟ୍ରିଟମେଣ୍ଟ କାଫି ସାରେ degenerative condition, joint pain, spinal problem, tendon, muscle, ligament ପ୍ରୋବ୍ଲେମ୍ରେ ଆପଣଙ୍କର ନିଜର ବ୍ଲଡ଼ ନେଇକି, ଓକେ, ନିଜର ବ୍ଲଡ଼ ନେଲା ପରେ ତାକୁ ମେସିନ୍ରେ ଗୋଟେ ସେଣ୍ଟ୍ରିଫ୍ୟୁଜ୍ କଲା ପରେ, ଟ୍ରିଟମେଣ୍ଟ କଲା ପରେ ଗୋଟେ ୟେଲୋ ପ୍ଲାଜମା ହେଇକି ଆସେ ତାକୁ। ଆଉ ତା ଦେହରେ ପ୍ଲାଜମା ଭିତରେ ପ୍ଲେଟଲେଟ୍ଟା କାଫି ମାତ୍ରାରେ ଅଧିକ ଥାଏ, 4 ଟୁ 5 ଟାଇମ୍ସ। ସେଇ ପ୍ଲେଟଲେଟ୍ଟାକୁ ଆପଣଙ୍କୁ ଆମର different condition, knee arthritis, joint pain ହେଲା, ସୋଲ୍ଡର ପେନ୍ ହେଲା, ପାଦ ବ୍ୟଥା ହେଲା, ଏଠି ଟେନିସ୍ ଏଲ୍ବୋ ହେଲା, ଏଇ କିଛିଟା କଣ୍ଡିସନରେ ଆମେ ଅଲ୍ଟ୍ରାସାଉଣ୍ଡ ଗାଇଡେଡ଼ରେ ସେଇଠି ଦେଉ ଆପଣଙ୍କର ନିଜର ବ୍ଲଡ଼ ପ୍ରଡ଼କ୍ଟକୁ, ନିଜର ରକ୍ତକୁ ନେଇକି। ଓକେ, ଏଇଟା କିଛି ଷ୍ଟିରଏଡ଼ ଇଞ୍ଜେକ୍ସନ୍ ନୁହଁ, କିଛି ଅଲଗା ମେଡ଼ିସିନ୍ ନୁହଁ। ତ ଏଇ PRP treatment କେଉଁଠି କେଉଁଠି ହେଲ୍ପଫୁଲ୍, କେମିତି କରାଯାଏ, କ'ଣ ତାଠୁ ଏକ୍ସପେକ୍ଟ କରିବା ଟ୍ରିଟମେଣ୍ଟର ଆଉଟକମ୍ରୁ, ଆସନ୍ତୁ ସେ ବିଷୟରେ ଜାଣିବା। PRP ମାନେ ପ୍ଲେଟଲେଟ୍ ରିଚ୍ ପ୍ଲାଜମା। କ'ଣ ହୁଏ ଏଇଥିରେ? ଆକ୍ଚୁଆଲି ଆମର ଯେଉଁ ବ୍ଲଡ଼ ଅଛି, ଶରୀର ରକ୍ତ ଅଛି, ତା'ର ତିନିଟା ଜିନିଷ ଅଛି। ଗୋଟେ ହେଲା RBC, ଆମେ red blood cell କହୁଛେ। ଆଉ ଗୋଟେ ହେଲା WBC, white blood cell। Third ହେଲା ପ୍ଲେଟଲେଟ୍। ପ୍ଲେଟଲେଟ୍ଟା କ'ଣ ହୁଏ? ଆପଣମାନେ ପଡ଼ିଗଲେ, ବ୍ରସ୍ କରୁଛନ୍ତି, ବ୍ଲିଡ଼ିଂ ହେଲା, କିଛି ସମୟ ପରେ କ'ଣ ହୁଏ? ଆପେ ଆପେ ରକ୍ତଟା ଜମାଟ ବାନ୍ଧିଯାଏ। ସେ ରକ୍ତ ଜମାଟ ବାନ୍ଧିବା କାମଟା ହେଲା ପ୍ଲେଟଲେଟ୍ର। ସେ ପ୍ଲେଟଲେଟ୍ କ'ଣ କରେ? ଆଉ କିଛି କୋଆଗୁଲେସନ୍ କମ୍ପୋନେଣ୍ଟକୁ ଆଣିକି ସେଇଠି ରକ୍ତ ଜମାଟ କରି ରକ୍ତଟା ବନ୍ଦ କରିଦିଏ। ଏଇ ଯେଉଁ ପ୍ଲେଟଲେଟ୍ଟା ଅଛି, ଆମେ ଯେତେବେଳେ ବ୍ଲଡ଼ ନେଉ ଏଇ PRP ଥେରାପିରେ କହିଲି, ତା ଦେହରୁ ବ୍ଲଡ଼ ନେଇକି ମେସିନ୍ରେ ସେଣ୍ଟ୍ରିଫ୍ୟୁଜ୍ କଲା ପରେ ତାର ଗୋଟେ ପ୍ରୋସେସ୍ ଅଛି, ଆରାଉଣ୍ଡ 15-20 ମିନିଟ୍ ଲାଗେ। ତଳେ ବ୍ଲଡ଼ଟା ବସିଯାଏ, ଉପରେ ସେ ୟେଲୋ ପ୍ଲାଜମାଟା ଆସେ। ସେ ପ୍ଲାଜମାଟାକୁ ପୁଣି ଟ୍ରିଟମେଣ୍ଟ କଲେ ହାଇ କନସେନ୍ଟ୍ରେସନ୍ରେ ପ୍ଲେଟଲେଟ୍ ଆସିବ। ନର୍ମାଲ୍ ଯେତିକି ପ୍ଲେଟଲେଟ୍ ଅଛି, ତାଠୁ ଚାରି, ପାଞ୍ଚ, ଛଅ ଗୁଣା ଏମିତି ପ୍ଲେଟଲେଟ୍ ଆସେ। ଆଉ ସେ ପ୍ଲେଟଲେଟ୍ ଭିତରେ କିଛି ଅଛି, ଆଲଫା ଗ୍ରାନ୍ୟୁଲ୍ସ ଅଛି। ସେଇ ଆଲଫା ଗ୍ରାନ୍ୟୁଲ୍ ରପ୍ଚର୍ ହେଇକି ଗ୍ରୋଥ୍ ଫ୍ୟାକ୍ଟର ଅଛି, ଓକେ, 8-10 ପ୍ରକାର ଗ୍ରୋଥ୍ ଫ୍ୟାକ୍ଟର, ମାନେ ନୂଆ ନୂଆ ଟିସ୍ୟୁ ରିଜେନେରେଟ୍ କରେ। ସପୋଜ୍ ଆପଣ ଦେଖିଥିବେ, କିଛି ଆନିମଲ୍କୁ ଲାଞ୍ଜ କାଟିଦେଲେ ଧୀରେ ଧୀରେ ତାଙ୍କ ଲାଞ୍ଜ କଅଁଳୁଛି। ସେମିତି ଏମିତି କିଛି ଲୋକଙ୍କର ବି ଯେଉଁମାନଙ୍କର ଚନ୍ଦା ହେଇଯାଉଛନ୍ତି, ଚନ୍ଦାପଣ ପାଇଁ ବି ଏଠି ବି ଯେଉଁମାନଙ୍କର ରୁଟ୍ଟା ଅଛି, ସେଥିରେ PRP ଦିଆଯାଏ। ଏଇ ପ୍ଲେଟଲେଟ୍ ରିଚ୍ ପ୍ଲାଜମା, ଯେଉଁଥିରେ କି ହାଇ କନସେନ୍ଟ୍ରେସନ୍ ପ୍ଲେଟଲେଟ୍ ଅଛି, ଠିକ୍ ଜାଗାରେ ଠିକ୍ ଠିକ୍ ପେସେଣ୍ଟକୁ, not that କି ସବୁ ପେସେଣ୍ଟକୁ ଦେଲେ କାମ କରିବ। ତାଙ୍କର ସେ ଚୁଟିର ରିଗ୍ରୋଥ୍ ହୁଏ, ଚନ୍ଦାପଣ ଦୂର ହେଇକି ଆଉ ଥରେ ଚୁଟି କଅଁଳେ। ସେମିତି ସ୍ପୋର୍ଟସ୍ ମେଡ଼ିସିନ୍, ପେନ୍ ଆଣ୍ଡ ଅର୍ଥୋପେଡ଼ିକ୍ରେ କିଛି କଣ୍ଡିସନ୍ ଅଛି, ଯେଉଁଥିରେ କି ଆପଣଙ୍କର ଏଇ ନିଜ ବ୍ଲଡ଼କୁ ନେଇକି ହାଇ କନସେନ୍ଟ୍ରେସନ୍ର ପ୍ଲେଟଲେଟ୍ ରିଚ୍ ପ୍ଲାଜମାକୁ ସେଇଠି ଆମେ ଇଞ୍ଜେକ୍ଟ କରୁ, ସେଇ ଜାଗାରେ ଦେଉ। ଆଉ ସେଇଟା ଟିପିକାଲି ଆମେ ଡେଫିନେଟଲି ଅଲ୍ଟ୍ରାସାଉଣ୍ଡ ମେସିନ୍ ଦ୍ୱାରା ହିଁ ଦେଉ, ସୋ that କି ସେଇ ଟାର୍ଗେଟେଡ଼ ସେଇ ଜାଗାରେ ହିଁ ଦିଆଯାଏ। ଓକେ, ତ କେଉଁ କେଉଁ କଣ୍ଡିସନରେ ଏଇଟା ଦିଆଯିବ? ନମ୍ବର 1, ଟେନିସ୍ ଏଲ୍ବୋ। ଆପଣ ଯଦି ଏଠି କହୁଣି ବ୍ୟଥା ହେଉଛି, କହୁଣିର ଏଇଠି ଆଉଟର ପାର୍ଟଟା କି, ଏ ଟେନିସ୍ ଏଲ୍ବୋରେ କ'ଣ ହୁଏ? ଆପଣଙ୍କର କାମ କଲାବେଳେ, ଅଟା ଦଳୁଛନ୍ତି, ଝାଡ଼ୁ କରିବା, ଚିପୁଡ଼ିବା, ଏସବୁ କାମରେ ପେନ୍ ହେବ। ଉଠଉଛନ୍ତି, ପାଣି ପିଉଛନ୍ତି କପ୍ରେ, ଏସବୁ ଡିଫିକଲ୍ଟ ହୁଏ। ଏଇଠୁ ପେନ୍ଟା ଆରମ୍ଭ ହେଇକି ବେଳେବେଳେ ଏଇ ଯାଏ ବି ଯାଏ। ଏଇଟା ଯେଉଁମାନେ ସବୁ ପ୍ଲମ୍ବିଂ କାମ କରୁଛନ୍ତି, ହାଉସ୍ ୱାଇଫ୍ସ ହେଲେ, ଯେଉଁମାନେ ସବୁ ହାଉସ୍ ମେଡ଼୍ସ ହେଲେ, ଏଇସବୁ ମାନଙ୍କର ବା ପ୍ଲେୟାର୍ସ ହୁଅନ୍ତୁ, ଯେଉଁମାନଙ୍କର ରିପିଟେଟିଭ୍ ଆକ୍ଟିଭିଟି ରହିଲା, ଏନୁ ଖେଳିଲେ, ରିପିଟେଟିଭ୍ ସ୍କ୍ରୁ ଡ୍ରାଇଭିଂ କଲେ, ଏଇସବୁ କାମରେ ଏଠୁ ପେନ୍ଟା ଅନୁଭୂତ ହୁଏ। ହୁଏ କ'ଣ? ଏଇଥିରୁ ଯେଉଁ ଲିଗାମେଣ୍ଟଟା ବା ଟେଣ୍ଡନଟା ବାହାରୁଛି ବୋନ୍ରୁ, ସେଇଟା ଡିଜେନେରେସନ୍, ଡ୍ୟାମେଜ୍ ହେଇକି ପେନ୍ଟା ଅନୁଭୂତ ହୁଏ। ଏଇ ଯେଉଁ ଡିଜେନେରେଟିଭ୍ କଣ୍ଡିସନରେ ଏଇ ପ୍ଲାଜମାଟାକୁ ବା ପ୍ଲେଟଲେଟ୍ ରିଚ୍ ପ୍ଲାଜମାଟାକୁ ଆମେ ଏଇଠି ନେଇକି ଇଞ୍ଜେକ୍ଟ କରୁ। ତା ଦ୍ୱାରା କ'ଣ ହୁଏ? ସେ ଗ୍ରୋଥ୍ ଫ୍ୟାକ୍ଟରରୁ ସେ ନୂଆ ଟିସ୍ୟୁଟା, ଟେଣ୍ଡନଟା ଯେଉଁଟା ଡ୍ୟାମେଜ୍ ହେଉଥିଲା, ପୁଣି ଧୀରେ ଧୀରେ ନୂଆ କଅଁଳେ। ନମ୍ବର 1 ଇଣ୍ଡିକେସନ୍ ହେଲା ଟେନିସ୍ ଏଲ୍ବୋ। ବହୁତ ସାରା ଷ୍ଟଡ଼ିଜ୍ ଅଛି, ରିସର୍ଚ୍ଚ ହେଇଛି ଆକୁ ନେଇକି। ଆଉ ସବୁଠୁ ବେଶୀ ଇଫେକ୍ଟିଭ୍ ଥେରାପି ହେଲା ଟେନିସ୍ ଏଲ୍ବୋ ପାଇଁ PRP, ଏଇ platelet rich plasma injection। Number 2, knee arthritis, osteoarthritis। ଯେଉଁମାନଙ୍କର 45-50 ବର୍ଷ ପରେ ଆଣ୍ଠୁରେ ପେନ୍ ଆରମ୍ଭ ହେଲା, ଚାଲିବାରେ କଷ୍ଟ ଅନୁଭୂତ ହେଉଛି, କାଟିଲେଜ୍ ଡ୍ୟାମେଜ୍ ହେଲାଣି, ଅଷ୍ଟିଓ ଆର୍ଥ୍ରାଇଟିସ୍, ସେଇଥିରେ ବି ଦିଆଯାଏ। ସେଇଥିରେ ୟୁଜୁଆଲି ଅଷ୍ଟିଓ ଆର୍ଥ୍ରାଇଟିସ୍ରେ ଗ୍ରେଡ଼ିଂ ଅଛି, 1, 2, 3, 4। Stage 4 advance ହେଇଗଲାଣି, ୟୁଜୁଆଲି କାମ କରିବ ନାହିଁ, ନି ରିପ୍ଲେସମେଣ୍ଟ ସର୍ଜରୀ ହିଁ ବେଷ୍ଟ ତାଙ୍କ ପାଇଁ। ଷ୍ଟେଜ୍ 1 ପେସେଣ୍ଟ ତ ୟୁଜୁଆଲି ଆସନ୍ତି ନାହିଁ। ଷ୍ଟେଜ୍ 2 ବା ଷ୍ଟେଜ୍ 3 ହେଇଥିବ ପେସେଣ୍ଟ ଆସନ୍ତି। ଷ୍ଟେଜ୍ 2 ଆଉ ଷ୍ଟେଜ୍ 3ରେ ବି କାମ କରେ।
ଆଉ ଯେଉଁ ନି ଅଷ୍ଟିଓ ଆର୍ଥରାଇଟିସ୍ PRPଟା ଦେଉ, ଏଟାକୁ 2ରୁ 3 ଥର କରିବାକୁ ପଡ଼ିବ। ଓକେ, ପ୍ରତି 3ରୁ 4 ସପ୍ତାହ ବା ମାସ ମାସ ଗ୍ୟାପ୍ରେ ତିନି ଥର କଲେ, କାରଣ ସେ ଯେଉଁ ପ୍ଲାଜମାଟା ଯାଏ, ପ୍ଲେଟଲେଟ୍ଟା ସେ କଣ୍ଟିନ୍ୟୁଅସ୍ ବୁଷ୍ଟ ଯାଇକି ସେ ଧୀରେ ଧୀରେ ରିଜେନେରେଟ୍ କରେ ସେଇ କାଟିଲେଜ୍କୁ। ଓକେ, ନେକ୍ସଟ ଇଣ୍ଡିକେସନ୍ କ'ଣ ହେଲା? ପ୍ଲାଣ୍ଟାର ଫାସାଇଟିସ୍, ତଳିପାଦ ବ୍ୟଥା। ଯାହାମାନଙ୍କର ତଳିପାଦ ବ୍ୟଥା ହେଉଛି, ସ୍ପେସିଫିକଲି ରାତିରୁ ଶୋଇକି ଉଠିଲେ ହେଉଛି, ବହୁତ ସମୟ ବସିଛନ୍ତି, ବସିକି କିଛି ବାଟ ଚାଲିଲେ, ଉଠୁ ଉଠୁ ଚାଲିବାରେ କଷ୍ଟ ଅନୁଭୂତ ହେଉଛି, ତାପରେ ଚାଲିବାରେ ଭଲ ଲାଗୁଛି, ସେଟା ହେଲା ପ୍ଲାଣ୍ଟାର ଫାସାଇଟିସ୍, ତଳିପାଦ ବ୍ୟଥା। ସେ ତଳିପାଦ ବ୍ୟଥା ଯେଉଁମାନଙ୍କର ସିଭିୟର ବା କ୍ରୋନିକ୍ ହେଇଗଲାଣି, ଷ୍ଟିରଏଡ଼ ଇଞ୍ଜେକ୍ସନ୍ ଟେମ୍ପୋରାରୀ ରିଲିଫ୍ ହେଲା ବା ରିକରେନ୍ସ ପେନ୍ ହେଉଛି, ସେଥିରେ ବି PRP ଇଞ୍ଜେକ୍ସନ୍ଟା ଦିଆଯାଏ। ଏଗେନ୍ ବ୍ଲଡ଼ ନେଇକି ସେ ଜାଗାରେ ଦିଆଯିବ। ନମ୍ବର 4 ଇଣ୍ଡିକେସନ୍, ସୋଲ୍ଡର। କାନ୍ଧରେ ଯଦି ରୋଟେଟର କଫ୍ ଛିଣ୍ଡି ଯାଇଛି ହେଲା, ମାନେ ଏଇ ଯେଉଁ ମସଲ୍ ଗୁଡ଼ା ଯାଉଛି, ଲୋକ ଭାବନ୍ତି କାଫି ଫ୍ରୋଜେନ୍ ସୋଲ୍ଡର, କିନ୍ତୁ ଆମେ କାଫି ଟାଇମ୍ ଦେଖିଲା ପରେ ଏଇଠି ମସଲ୍ଟା ଯେଉଁ ଟେଣ୍ଡନ୍ ହେଇକି ଯୋଡ଼ି ହେଉଛି ଛିଣ୍ଡି ଯାଇଥାଏ, ଯେଉଁମାନଙ୍କର କଷ୍ଟ ଅନୁଭୂତ ହୁଏ। ଏଇ ଯେଉଁ ରୋଟେଟର କଫ୍ ଟିୟର, ଟେଣ୍ଡନ୍ ଛିଣ୍ଡା ଯଦି ପାର୍ସିଆଲ୍ ଥିକନେସ୍ ଛିଣ୍ଡିଛି, ଫୁଲ୍ ଥିକନେସ୍ରେ ତ ନୂଆ ରିଜେନେରେଟ୍ ହେବ ନାହିଁ, ନୂଆ ଟିସ୍ୟୁ ହେବ ନାହିଁ, ଅପରେସନ୍ ଲାଗିବ। ଯଦି ପାର୍ସିଆଲ୍ ଥିକନେସ୍ ଅଛି, ସେଇ ପାଖରେ ଏଗେନ୍ ଇଞ୍ଜେକ୍ସନ୍ ଦେଲେ, ଦୁଇଥର ତିନିଥର ଦେଲେ ସେ ନୂଆ ଟିସ୍ୟୁ ତିଆରି ହେଇକି ଯୋଡ଼ିଯାଏ ସେ ପାଇଁ। ନେକ୍ସଟ ଇଣ୍ଡିକେସନ୍, ସେମିତି ଆଣ୍ଠୁର ଗୋଟେ ପାଟେଲାର ଟେଣ୍ଡନ୍ ହେଲା, ଅଲଗା କାଫି ଜାଗାରେ ଟେଣ୍ଡନ୍ ପ୍ରୋବ୍ଲେମ୍ ହେଇପାରେ, ନର୍ଭ କମ୍ପ୍ରେସନ୍ ହେଲା, ଓକେ, କିମ୍ବା ସ୍ପୋର୍ଟସ୍ ଇଞ୍ଜୁରି, ଆପଣଙ୍କର ଖେଳାଖେଳିରେ ପଡ଼ିଯାଇଛନ୍ତି, ଲିଗାମେଣ୍ଟ ସ୍ପ୍ରେନ୍ ହେଇଛି, ଲିଗାମେଣ୍ଟର ପାର୍ସିଆଲ୍ ଟିୟର ହେଇଛି, ଆଇଦର ଆଣ୍ଠୁର ହେଇପାରେ, ପାଦର ହେଇପାରେ, ଆଙ୍କଲରେ ହେଇପାରେ କି ଶରୀରର ଅନ୍ୟ କୌଣସି ଜାଗାରେ। ଏଇସବୁ ଜାଗାରେ ପାର୍ସିଆଲ୍ ଟିୟର ଅଛି, ଫୁଲ୍ ଥିକନେସ୍ ଟିୟରରେ ସର୍ଜରୀର ଆବଶ୍ୟକତା ପଡ଼େ ଯଦି କିଛି କାମ କରୁନି, କିନ୍ତୁ partial thickness tear, lot of muscle tear, tendon, ligament problem ଗୁଡ଼ାକରେ ଆମେ ଏଗେନ୍ ସେଇ ପ୍ଲାଜମା ଇଞ୍ଜେକ୍ସନ୍ ଦିଆଯାଏ, ଯେଉଁଟାକି ରିସର୍ଚ୍ଚ ଦେଖାଇଛି ଟୁ ଏ ଗ୍ରେଟ୍ ଏକ୍ସଟେଣ୍ଟ କାଫି ହେଲ୍ପଫୁଲ୍ ହୁଏ। ସୋ ଇନ୍ ଏ not cell, ଏଇଟା ଥିଲା PRP treatment ବିଷୟରେ। ୟେସ୍, ଆପଣ ପଚାରିପାରନ୍ତି PRP ଟ୍ରିଟମେଣ୍ଟରେ ସାଇଡ଼୍ ଇଫେକ୍ଟ କ'ଣ? ସାଇଡ଼୍ ଇଫେକ୍ଟ ଯଦି ଆସିବେ, ସାଇଡ଼୍ ଇଫେକ୍ଟ ୟୁଜୁଆଲି କିଛି ନାହିଁ, କାରଣ ଏଇଟା ଆପଣଙ୍କର ଅଟୋଲୋଗସ୍, ଆପଣ ନିଜର ବ୍ଲଡ଼ରୁ ନିଆଗଲା, ବ୍ଲଡ଼ରୁ ଗୋଟେ ସ୍ପେସିଫିକ୍ କମ୍ପୋନେଣ୍ଟକୁ ଟ୍ରିଟମେଣ୍ଟ କରିକି ଏଠି ଦିଆଗଲା। କିନ୍ତୁ ତେଣୁ ସାଇଡ଼୍ ଇଫେକ୍ଟ କମ୍ପ୍ଲିକେସନ୍ ବେଶୀ କିଛି ନାହିଁ। କ'ଣ ହେଇପାରେ କିନ୍ତୁ ପ୍ରଥମ 1ରୁ 3 ଦିନ ଯାଏ ପେନ୍ ଟିକେ ଅଧିକା ହେଇପାରେ, ଯେହେତୁ ଆମେ ସେ ଟେଣ୍ଡନ୍ ଡିଜେନେରେଟେଡ଼ ବା ଡ୍ୟାମେଜ୍ ଟେଣ୍ଡନ୍, ମସଲ୍ ବା ଜଏଣ୍ଟକୁ ଦେଲୁ, ପେନ୍ଟା ୟୁଜୁଆଲି ବଢ଼େ। ତେଣୁ ଆଇସିଂ କରୁ, ରେଷ୍ଟ ନେବାକୁ ପଡ଼େ, କିଛିଟା ପେନ୍ କିଲର୍ ଖାଇବାକୁ ପଡ଼େ ସେଇ ପ୍ରଥମରୁ 2-3 ଦିନ ପେନ୍ଟାକୁ ଟିକେ କଣ୍ଟ୍ରୋଲ୍ କରିବା ପାଇଁ। ଓକେ, ଆର ଇଫେକ୍ଟଟା, ନେକ୍ସଟ କ୍ୱେଶ୍ଚିନ୍ ପଚାରନ୍ତି ଲୋକ, ଆର ଇଫେକ୍ଟଟା କ'ଣ ଇମିଡ଼ିଏଟ୍ ଆସେ କି? ନୋ। PRP ଦେଲା ପରେ ଏଇଟା ସ୍ଲୋ ପ୍ରୋସେସ୍। ଦୁଇ ତିନି ଥର ଦେଲା ପରେ ସେ ଯେଉଁ ନୂଆ ଟିସ୍ୟୁଟା ଡ୍ୟାମେଜ୍ ହେଇଯାଏ, ଯେଉଁ ଟେଣ୍ଡନ୍ ହେଉ, ଲିଗାମେଣ୍ଟ ହେଉ, ମସଲ୍ ହେଉ, ସେ ଧୀରେ ଧୀରେ ନୂଆ ଟିସ୍ୟୁ ତିଆରି କରେ। ତେଣୁ ତା'ର ବେଷ୍ଟ ଇଫେକ୍ଟ 2ରୁ 3 ମାସରେ ଆସେ। ତେଣୁ ଯେଉଁମାନେ ଭାବନ୍ତି ଦେଇଦେଲି, 5 ଦିନ ପରେ ପରେ ଚାଲିବି, ଭଲ ହେଇଯିବ, ନୋ, don't expect. କିଛି ଲୋକଙ୍କର ୟେସ୍, ଆର୍ଲି ଜଲ୍ଦି ବି ହୁଏ, ରିକଭରି ବଢ଼ିଆ 3-4 ସପ୍ତାହ ବେଳକୁ ହୁଏ, ବଟ୍ the best result ଆମେ କହୁ ଛାଡ଼ି ଦିଅନ୍ତୁ, ଆପଣ ଟ୍ରିଟମେଣ୍ଟ କରନ୍ତୁ, ଥରେ, ଦୁଇଥର, ତିନିଥର ନିଅନ୍ତୁ, 3 ମାସ ପରେ ଆପଣ ଦେଖିବେ କ'ଣ ରେଜଲ୍ଟ ହେଇଛି। Okay, this is slow new tissue formation, regeneration ବା ହିଲିଂ ହୁଏ। ତାକୁ ଛାଡ଼ିଲେ ସାଇଡ଼୍ ଇଫେକ୍ଟ ଆଉ ମେଜର କିଛି ନାହିଁ। କିଛି କିଛି ଲୋକଙ୍କୁ ଟିକେ ନି ଇଞ୍ଜେକ୍ସନ୍ ଦେଲା ପରେ କି ହାତ ଦେଲା ପରେ ସ୍ଲାଇଟ୍ ସ୍ୱେଲିଂ ହେଇପାରେ ଗୋଟେ ଦୁଇ ଦିନ, ତାକୁ ଛାଡ଼ିଦେଲେ is a very straight forward safe procedure, major complication କିଛି ନାହିଁ। ସୋ ଏଇଟା ଥିଲା in a nutshell about the platelet rich plasma ବା PRP therapy. This is a form of regenerative medicine for chronic pain, sports medicine, lot of orthopedic, joint, muscle, tendon, ligament problem ପାଇଁ। Thank you very much for watching. Definitely like, subscribe କରନ୍ତୁ ଆଉ ସେୟାର ବି କରନ୍ତୁ।